ଆଜି ଆମେ ପଢ଼ିବା ସୀତାୟାଃ ବନଗମନମ୍। ସଂଶିତ ବିଷୟବସ୍ତୁ ସଂସ୍କୃତ ରାମାୟଣର ଏକ ଘଟଣା ଉପରେ ଆଧାରିତ। ଆଦିକବି ମହର୍ଷି ବାଲ୍ମୀକି ରାମାୟଣକୁ ରଚନା କରିଥିଲେ। ରାମାୟଣ କହିଲେ କ'ଣ ନା ରାମ ଅୟନ, ନବ ଦୁର୍ବାଦଳ ନବୀନ ସୁନ୍ଦର ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ କଥା ଯେଉଁଥିରେ ବର୍ଣ୍ଣିତ ତାହା ହେଉଛି ରାମାୟଣ। ପୂର୍ବଂ ରାମ ତପୋବନାଦିଗମନଂ ହତ୍ୱା ମୃଗଂ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀଂ ଦହନଂ ପଶ୍ଚାଦ୍ରାବଣଂ କୁମ୍ଭକର୍ଣ୍ଣଂ ମର୍ଦନଂ ଏତଦ୍ଧି ରାମାୟଣମ୍। ଏ ହେଉଛି ରାମାୟଣ। ରାମାୟଣର ପ୍ରଥମ ଶ୍ଲୋକ ହେଉଛି ମା ନିଷାଦ ପ୍ରତିଷ୍ଠାଂ ତ୍ୱଂ ଗମଃ ଶାଶ୍ୱତୀ ସମାଃ ଯତ୍କ୍ରଞ୍ଚ ମିଥୁନାଦେକମବଧିଃ କାମମୋହିତମ୍। ଏହି ରାମାୟଣ 7 କାଣ୍ଡରେ ବିଭକ୍ତ, 24,000 ଶ୍ଲୋକରେ ତିଆରି। ରାମାୟଣ ଭାରତୀୟ ସଂସ୍କୃତି ଓ ସଭ୍ୟତାର ଏକ ନିଚ୍ଛକ ପ୍ରତିଛବି। ସୀତାୟାଃ ବନଗମନ, ମାତା ସୀତାଙ୍କର ବନଗମନ। ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ ନିମିତ୍ତ ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଯେତେବେଳେ ପତ୍ନୀଙ୍କ ନିକଟକୁ ଯାଆନ୍ତି ଏକଥା ଜଣାଇବା ପାଇଁ ଏବଂ ପତ୍ନୀ ସୀତାଙ୍କୁ ଏହା କୁହନ୍ତି, ପତ୍ନୀ ସୀତା କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସ୍ୱାମୀଙ୍କ ସହିତ ବଣକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତାହା ଆମର ପାଠ୍ୟ। ଆମେ ବିଷୟବସ୍ତୁକୁ ଯିବା। ଦେଖ, ବିଷୟୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାଂ ରମ୍ୟା ତତଃ ସୁଷ୍ଠୁ କଥ୍ୟତେ। ରମ୍ୟା ରାମାୟଣୀ କଥା। ଅପିଚ ମନୁଷ୍ୟାଣାଂ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ସହ ବନಂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ଏଥିରେ ସନ୍ଧି ଆମେ ଦେଖିବା। ବିଷୟୋୟମ୍ ବିଷୟଃ ଯୁକ୍ତକ ଅୟମ୍, ରାମସ୍ତୁ ରାମଃ ଯୁକ୍ତକ ତୁ, ସୀତାପି ସୀତା ଯୁକ୍ତକ ଅପି। ଶବ୍ଦାର୍ଥ ପିଲେ ଦେଖ, ବିଷୟ ଅୟମ୍ ଏହି ବିଷୟଟି, ଆଦି କବେଃ ଆଦି କବିଙ୍କର, ବାଲ୍ମୀକେଃ ବାଲ୍ମୀକିଙ୍କ, ରାମାୟଣାତ୍ ରାମାୟଣରୁ, ସ୍ୱୀକୃତ ଗ୍ରହଣ କରାଯାଇଅଛି, ରାମାୟଣସ୍ୟ ରାମାୟଣର, କଥା କାହାଣୀ, ନିତରାଂ ଅତ୍ୟନ୍ତ, ରମ୍ୟା ସୁନ୍ଦର, ତତଃ ତେଣୁ, ସୁଷ୍ଠୁ କହିଲେ ଯଥାର୍ଥରେ, କଥ୍ୟତେ କୁହାଯାଇଅଛି, ରମ୍ୟା ରାମାୟଣୀ କଥା ଅତ୍ୟନ୍ତ ସୁନ୍ଦର ରାମାୟଣର କାହାଣୀ। ଅପିଚ ଆହୁରି ମଧ୍ୟ, ମନୁଷ୍ୟାଣାଂ ମନୁଷ୍ୟମାନଙ୍କର, ଆଚାର ବିଚାର ବିଷୟ, ଆଚାର ବିଚାର ବିଷୟରେ। ଆଚାର କହିଲେ କ'ଣ ନା ଆଚରଣ, ଆଉ କ'ଣ ହେବ ନା ରୀତି, ବ୍ୟବହାର, ନିୟମ, କାର୍ଯ୍ୟବିଧି, ଏସବୁକୁ ବୁଝେଇବ। ବିଚାର ତତ୍ତ୍ୱ ନିର୍ଣ୍ଣୟ। ବିଚାର କହିଲେ ତତ୍ତ୍ୱ ନିର୍ଣ୍ଣୟ, ଚିନ୍ତା, ମନୋନୟନ, ଅନୁସନ୍ଧାନ। ଇଏ ହେଲା ଆଚାର ଆଉ ବିଚାର। ରାମାୟଣ ଆଦର୍ଶ ସ୍ଥାନୀୟ। ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ରାମସ୍ତୁ, ରାମ ମଧ୍ୟ, ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ, ମର୍ଯ୍ୟାଦାବନ୍ତ ଆଦର୍ଶ ପୁରୁଷ। କୈକେୟ୍ୟା ସତ୍ୟପାଶେନ, କୈକେୟୀଙ୍କ ସତ୍ୟପାଶରେ, ବଦ୍ଧ ଆବଦ୍ଧ ବନ୍ଧା। ଦଶରଥ ରାମଂ ବନାୟ ପ୍ରେଷିତବାନ। ଦଶରଥ ରାମଙ୍କୁ ବଣକୁ ପଠାଇଥିଲେ। ସୀତା ଅପି, ସୀତା ମଧ୍ୟ, ପତ୍ୟା ରାମେଣ ସହ, ପତି ରାମଙ୍କ ସହିତ, ବନମ ବଣକୁ, ଗନ୍ତୁମ ଯିବାକୁ, ଐଚ୍ଛତ୍ ଇଚ୍ଛା କରିଥିଲେ, ଗତବତୀ ଚ ଏବଂ ଯାଇଥିଲେ। ପୁରାପୁରି ଅର୍ଥ ଦେଖିବା। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କ ରାମାୟଣ ଗ୍ରନ୍ଥରୁ ଗୃହୀତ। ରାମାୟଣର କାହାଣୀ ଅତ୍ୟନ୍ତ ସୁନ୍ଦର, ତେଣୁ ଯଥାର୍ଥରେ କୁହାଯାଇଅଛି ରମ୍ୟା ରାମାୟଣୀ କଥା। ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣ ଆଦର୍ଶର ସ୍ଥାନ। ରାମ ମଧ୍ୟ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ଦଶରଥ ରାମଙ୍କୁ ବନବାସ ନିମିତ୍ତ ପଠାଇଥିଲେ। ସୀତା ମଧ୍ୟ ପତିଙ୍କ ସହିତ ବନକୁ ଯିବାକୁ ଇଚ୍ଛା କରିଥିଲେ ଓ ଯାଇଥିଲେ। ୟା ଦେହରେ କେତେକ ବ୍ୟାକରଣ ରହିଲା, ତାକୁ ଦେଖ, ତୁମେ ମନ ଦେଇକରି ଶୁଣ। ସମାସ। ଆଦି କବେଃ କବିନାଂ ଆଦିଃ, ଆଦି କବେଃ ଷଷ୍ଠୀ ତତ୍ପୁରୁଷ କିମ୍ବା ଆଦିଃ କବିଃ ତସ୍ୟ କର୍ମଧାରୟ ସମାସ। ରାମାୟଣ ରାମସ୍ୟ ଅୟନಂ ତସ୍ୟ ଷଷ୍ଠୀ ତତ୍ପୁରୁଷ। ଆଚାର ବିଚାର ବିଷये ଆଚାରସ୍ୟ ବିଚାରସ୍ୟ ଚ ବିଷୟଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଆଦର୍ଶ ପୁରୁଷଃ ଆଦର୍ଶଃ ପୁରୁଷଃ କର୍ମଧାରୟ ସମାସ। ଆଦର୍ଶ ସ୍ଥାନୀୟಂ ଆଦର୍ଶସ୍ୟ ସ୍ଥାନୀୟಂ ଷଷ୍ଠୀ ତତ୍ପୁରୁଷ। ସକାରଣ ବିଭକ୍ତି। ଆଦି କବେଃ ବାଲ୍ମୀକେଃ ଏ ଦୁଇଟି ହେଲା ଶେଷେ ଷଷ୍ଠୀ। ରାମାୟଣସ୍ୟ ସମ୍ବନ୍ଧେ ଷଷ୍ଠୀ। ଆଚାର ବିଚାର ବିଷୟ ଅଧିକରଣେ ସପ୍ତମୀ। ରାମାୟଣାତ୍ ଅପାଦାନେ ପଞ୍ଚମୀ। କୈକେୟ୍ୟା ଅନୁକ୍ତେ କର୍ତ୍ତରି ତୃତୀୟା। ସତ୍ୟପାଶେନ କରଣେ ତୃତୀୟା। ରାମଂ କର୍ମଣି ଦ୍ୱିତୀୟା। ବନାୟ ତାଦ୍ୟର୍ଥେ ଚତୁର୍ଥୀ। ସୀତା କର୍ତ୍ତରି ପ୍ରଥମା। ପତ୍ୟା ସହାର୍ଥେ ତୃତୀୟା। ପ୍ରକୃତି ପ୍ରତ୍ୟୟ। ସ୍ୱୀକୃତଃ ସ୍ୱୀ ଯୁକ୍ତକ କୃ ଯୁକ୍ତକ କ୍ତ କତଳେ ଦୁଇଟି। ଆଚାରଃ ଆ ଯୁକ୍ତକ ଚର୍ ଯୁକ୍ତକ ଘ। ବିଚାରଃ ବି ଯୁକ୍ତକ ଚର୍ ଯୁକ୍ତକ ଘ। ସ୍ଥାନୀୟಂ ସ୍ଥା ଯୁକ୍ତକ ଅନୀୟ। ବନ୍ଧଃ ବନ୍ଧ ଯୁକ୍ତକ ତ। ଗନ୍ତୁମ୍ ଗମ୍ ଯୁକ୍ତକ ତୁମୁନ୍। ପ୍ରେଷିତବାନ ପ୍ର ଯୁକ୍ତକ ଇସ୍ ଯୁକ୍ତକ ତବତୁ। ଗନ୍ତୁମ୍ ଗମ୍ ଯୁକ୍ତକ ତୁମୁନ୍। ଗତବତୀ ଗମ୍ ଯୁକ୍ତକ ତବତୁ। ଇଏ ଗଲା ପ୍ରାରମ୍ଭିକ ସୂଚନା। ତାପରେ ଆମେ ଶ୍ଲୋକକୁ ଯିବା।
ପ୍ରଥମ ଶ୍ଲୋକ ପଢ଼ିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣଂ ହ୍ରିୟା କିଞ୍ଚିତ୍ ବାଙ୍ମୁଖଃ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣଂ ହ୍ରିୟା କିଞ୍ଚିତ୍ ବାଙ୍ମୁଖଃ। ସନ୍ଧି ଦେଖ। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତକ ଅଥ, ରାମସ୍ତୁ ରାମ ଯୁକ୍ତକ ତୁ, କିଞ୍ଚିଦ୍ ବାଙ୍ମୁଖ, କିମ୍ ଯୁକ୍ତକ ଚିତ୍ ଯୁକ୍ତକ ଅବାକ୍ ଯୁକ୍ତକ ମୁଖ। ଶବ୍ଦାର୍ଥ, ପ୍ରବିବେଶାଥ ପ୍ରବେଶ କଲେ, ଏହା ପରେ, ଅଥ ପ୍ରବିବେଶ ଏହାପରେ ପ୍ରବେଶ କଲେ, ରାମସ୍ତୁ ରାମ କିନ୍ତୁ, ତୁ ଅର୍ଥ କିନ୍ତୁ, ସ୍ୱବେଶ୍ମ ନିଜର ଗୃହ, ସୁବିଭୂଷିତମ୍ ଅତ୍ୟନ୍ତ ସାଜସଜ୍ଜା ପୂର୍ଣ୍ଣ, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଆନନ୍ଦିତ ଲୋକରେ ପୂର୍ଣ୍ଣ, ହ୍ରିୟା ଲଜ୍ଜା, କିଞ୍ଚିତ ସାମାନ୍ୟ, ଅବାଙ୍ମୁଖ ତଳକୁ ମୁହଁ କରି। ଅର୍ଥ, ଅଥ ରାମ ହ୍ରିୟା କିଞ୍ଚିତ ଅବାଙ୍ମୁଖ ସନ୍ତୁ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ ସୁବିଭୂଷିତଂ ସ୍ୱବେଶ୍ମ ପ୍ରବିବେଶ। ଏହାପରେ ରାମଚନ୍ଦ୍ର ଲଜ୍ଜାରେ ସାମାନ୍ୟ ତଳକୁ ମୁହଁ କରି ଆନନ୍ଦିତ ଜନଗଣରେ ପରିପୂର୍ଣ୍ଣ ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ଏ ହେଉଛି ପ୍ରଥମ ଶ୍ଲୋକର ଅର୍ଥ। ଏହାର କ'ଣ ହେଲା ଆମେ ଟିକେ ତାକୁ ବୁଝିବା ଯେ ଅଥ ପ୍ରବିବେଶ, ରାମଚନ୍ଦ୍ର ପ୍ରବେଶ କରୁଛନ୍ତି। କୋଉଠି କି ପ୍ରବେଶ କରୁଛନ୍ତି ନା ନିଜର ଘର ମଧ୍ୟକୁ ପ୍ରବେଶ କରୁଛନ୍ତି। କେମିତିଆ ସେ ଘର ନା ସୁବିଭୂଷିତମ, ଅତ୍ୟନ୍ତ ସାଜସଜ୍ଜା ପରିପୂର୍ଣ୍ଣ, ଅର୍ଥାତ୍ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବାକୁ ଯାଉଛି। ତେଣୁ ଚାରିଆଡ଼େ ସାଜସଜ୍ଜା ହେଇ ରହିଅଛି। ତାଙ୍କ ଘର ସଜାସଜି ହେଇଛି, ନଗର ସଜାସଜି ହେଇଛି, ନଗର ବି ସଜାସଜି ହେଇଛି ଏବଂ ଲୋକମାନେ ଆନନ୍ଦିତ ଅଛନ୍ତି। ବନ୍ଧୁବାନ୍ଧବ ବି ମଧ୍ୟ ଆସିଛନ୍ତି। ତେଣୁ ଘର ବି ପରିପୂର୍ଣ୍ଣ ହେଇଛି ଏବଂ ସମସ୍ତେ ହର୍ଷୋଲ୍ଲାସରେ ଭରି ରହିଛନ୍ତି। କ'ଣ ପାଇଁ ନା ସମସ୍ତଙ୍କର ପ୍ରିୟ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଯୁବରାଜ ପଦରେ ଅଧିଷ୍ଠିତ ହେବେ। ତେଣୁ ଚାରିଆଡ଼େ ଖୁସିର ମାହୋଲ ଖେଳି ଯାଇକିରି ରହିଛି। ତେଣୁ ଏହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଜ୍ଜାରେ ବୋଲି ଏଠି କୁହାଯାଉଛି। ଏଠି ଯେଉଁ ହ୍ରିୟା, ହ୍ରିୟା ଅର୍ଥ ଲଜ୍ଜା, କିନ୍ତୁ ଏଠି ଲଜ୍ଜା କହିଲେ କ'ଣ? ଅର୍ଥାତ୍ ସେ ଚିନ୍ତିତ ମନା ହୋଇ ଦୁଶ୍ଚିନ୍ତା ତାଙ୍କର ହେଇଯାଇଛି। ଚିନ୍ତିତ ହେବା ଫଳରେ ସେ ମୁଣ୍ଡଟି ତାଙ୍କର ତଳକୁ ହେଇଯାଇଛି, ତଳକୁ ଟିକେ ମୁହଁ ପୋତିକିରି ରହିଛନ୍ତି। କ'ଣ ପାଇଁ ନା ସିଧାସଳଖ ଚାହିଁପାରୁନାହାନ୍ତି। ତାଙ୍କୁ ଏତେ ଭାରାକ୍ରାନ୍ତ ହେଇଯାଇଛି ତାଙ୍କର ମନ ଯେ ସେ ସିଧାସଳଖ ହେଇକରି ଠିଆ ହେଇପାରୁ ନାହାନ୍ତି। ଏବଂ ଲୋକମାନେ ଚାରିଆଡ଼େ ଘେରିକିରି ଅଛନ୍ତି। ପିତାଙ୍କ ପାଖରୁ ଫେରିଛନ୍ତି, ଘଟଣାଟି କ'ଣ ଜାଣିଛନ୍ତି। ଘଟଣାଟି କ'ଣ ନା ସେ ଯିବେ ବନବାସ ପାଇଁ, 14 ବର୍ଷ ବନବାସ କରିବେ। ତେଣୁ ଏଇ କଥାଟିକୁ ନିଜର ପତ୍ନୀଙ୍କୁ କିଭଳି ଭାବରେ ଜଣେଇବେ ସେଇ ଚିନ୍ତାରେ ସେ ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ଏତେ ଚିନ୍ତାରେ ଚିନ୍ତିତ ହୋଇପଡ଼ିଛନ୍ତି ଯେ ସେ ତାଙ୍କ ମୁଣ୍ଡଟି ତଳକୁ ହିଁ ହେଇଯାଇଛି, ଭାରାକ୍ରାନ୍ତ ହେଇଯାଇଛି, ମନ ଭାରାକ୍ରାନ୍ତ ହେଇଯାଇଛି ବୋଲି ଆମେ ବୁଝିବା। ଏଇ ଭାରାକ୍ରାନ୍ତ ମନ ନେଇ ନିଜର ଯେଉଁ ଘର ବା ନିଜର ଯେଉଁ ନଗର ମଧ୍ୟରେ, ଯେଉଁ ସାଜସଜ୍ଜାପୂର୍ଣ୍ଣ ନଗର ମଧ୍ୟରେ ଏବଂ ନିଜର ସୁସଜ୍ଜିତ ନିଜର ଘର ମଧ୍ୟକୁ ସେ ପ୍ରବେଶ କରୁଛନ୍ତି। ଇଏ ହେଲା କଥା। ଦେଖ ସମାସ, ସ୍ୱବେଶ୍ମ, ସ୍ୱସ୍ୟ ବେଶ୍ମ ସ୍ୱବେଶ୍ମ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ, ତୃତୀୟା ତତ୍ପୁରୁଷ ସମାସ। ଅବାଙ୍ମୁଖ, ଅବାକ୍ ମୁଖಂ ଯସ୍ୟ ସହ, ତୃତୀୟା ତତ୍ପୁରୁଷ ସମାସ। ସକାରଣ ବିଭକ୍ତି। ହ୍ରିୟା ହେତୌ ତୃତୀୟା।
ସ୍ୱବେଶ୍ମ କର୍ମଣି ଦ୍ୱିତୀୟା। ପ୍ରକୃତି ପ୍ରତ୍ୟୟ। ପ୍ରହୃଷ୍ଟଂ ପ୍ରଯୁକ୍ତକ ହୃସ୍ ଯୁକ୍ତକ କ୍ତ। ସୁବିଭୂଷିତಂ ସୁ ଯୁକ୍ତକ ବି ଯୁକ୍ତକ ଭୂସ୍ ଯୁକ୍ତକ କ୍ତ। ସୁ କହିଲେ ଦନ୍ତସ୍ୱରେ ହର୍ଷ ସୁ, ବି ଭୂସ୍ ଭ ଦୀର୍ଘ ମୂର୍ଦ୍ଧନ୍ୟସ୍ୱରେ ହଳନ୍ତ, କ୍ତ କ ତଳେ ଦୁଇ। ସମ୍ପୂର୍ଣ୍ଣଂ ସମ୍ ଯୁକ୍ତକ ପୁର ପରେ ଦୀର୍ଘ ପୁ ରରେ ହଳନ୍ତ ପୁର ଯୁକ୍ତକ କ୍ତ। ଆଜି ଆମର ଏଇଠି ଆମେ ରଖିବା, ଆରଥରକୁ ଦ୍ୱିତୀୟ ଶ୍ଲୋକରୁ ପାଠ କରିବା।